ମୁଁ ତ ପ୍ରଥମେ କହିବି ଯେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପଶ୍ଚିମ ଓଡ଼ିଶାର ଜଣେ ଖୁବ୍ ବଳିଷ୍ଠ ନେତା ଥିଲେ, ତାଙ୍କର ବହୁତ ପତିଆରା ଥିଲା, ବହୁତ ଇଲେକ୍ସନରେ ସେ ତାଙ୍କ ଦଳକୁ ଜିତେଇବା ପାଇଁ ସାହାଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ଭଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୁଁ ଗୋଟିଏ କଥା କହିବି, ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଦେଖିଛି, ଆପଣଙ୍କର ଭିଡ଼ିଓ ଯେତିକି ଦେଖିଛି, ମୋ ପାଖରେ ତ ଆଉ କୌଣସି ଇନଭେଷ୍ଟିଗେସନ୍ ମୋ ପାଖରେ ନାହିଁ, ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରିନାହିଁ। ଆପଣ ତାଙ୍କୁ କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କର ତାର ସତ୍ୟ ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ।
ପଲିଟିକାଲ ମର୍ଡର କି?
ସାର୍, ଏଟା ଗୋଟେ ପଲିଟିକାଲ ମର୍ଡର କି ପଛରେ ଆଉ କାହାର ହାତ ଅଛି କି?
ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ?